ନୂଆବର୍ଷ ଅବସରରେ ଉତ୍ସବରେ ବୁଡ଼ିଥିବା ବିଶ୍ୱର ଅନେକ ସ୍ଥାନରେ ଛୋଟ ଭୁଲ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। କେଉଁଠି 2018 ମସିହାର ସେଲିବ୍ରେସନ ହେଲା ତ ଆଉ କେଉଁଠି ଖେଳିଗଲା ଆତଙ୍କ।
ଆଖି ଝଲସାଇ ଦେବା ଭଳି ଆତସବାଜି, ଜୋରଦାର ଉତ୍ସବ ସହ ସାରା ଦୁନିଆରେ 2019କୁ କରାଗଲା ସ୍ୱାଗତ। ଏହାକୁ ସ୍ୱାଗତ କରିବାରେ ବିଶ୍ୱର ବହୁ ସ୍ଥାନରେ ଛୋଟମୋଟ ଭୁଲ ବି ହୋଇଗଲା, ଯାହାପରେ ସୋସିଆଲ ମିଡିଆରେ ଏହାକୁ ନେଇ କରାଗଲା ଉପହାସ। ଅନ୍ୟ କେତେକ ସ୍ଥାନରେ ଛୋଟ ମଜା ଫଳରେ ଲୋକେ ହୋଇଗଲେ ଆତଙ୍କିତ। କିନ୍ତୁ ଏସବୁ ହଙ୍ଗାମା ଭିତରେ 2019କୁ ଦମଦାର ସ୍ୱାଗତ କରାଗଲା। ଅଷ୍ଟ୍ରେଲିଆର ସିଡନୀରେ ନୂଆବର୍ଷ ଉତ୍ସବରେ ଏକ ଭୁଲ ସାରା ବିଶ୍ୱକୁ ଉପହାସ କରିବାକୁ ସୁଯୋଗ ଦେଲା। ସିଡନୀ ହାର୍ବର ବ୍ରିଜ ଉପରେ 15 ଲକ୍ଷରୁ ଅଧିକ ଲୋକ ନୂଆବର୍ଷକୁ ସ୍ୱାଗତ କରିବାକୁ ଏକାଠି ହୋଇଥିଲେ। ଏହି ସମୟରେ ଆତସବାଜି ଭିତରେ ବଡ଼ ସ୍କ୍ରିନ୍ରେ ନ୍ୟୁ ଇୟର 2018 ହାଇଲାଇଟ୍ ହେଲା। ଆଉ ଏ ଚିତ୍ର ସୋସିଆଲ ମିଡିଆରେ ହୋଇଗଲା ଭାଇରାଲ। ଟ୍ୱିଟରରେ ଏହାକୁ ନେଇ ଖୁବ୍ ଉପହାସ କରାଗଲା। ସେପଟେ ନୂଆବର୍ଷ ଅବସରରେ ଆମେରିକାର ଷ୍ଟ୍ରାଟେଜିକ୍ କମାଣ୍ଡ ଏକ ଟ୍ୱିଟ୍ କରି ନ୍ୟୁୟର୍କରେ ଲୋକଙ୍କ ହୋସ୍ ଉଡ଼ାଇଦେଲା। ଟାଇମ୍ସ ସ୍କୋୟାରରେ ପାରମ୍ପରିକ କ୍ରିଷ୍ଟାଲ ୱାଲ୍ରେ ନ୍ୟୁଇୟର ଉତ୍ସବ ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଏହି ସମୟରେ ଆମେରିକୀୟ ସେନା ପକ୍ଷରୁ ଶୁଭେଚ୍ଛା ବାର୍ତ୍ତା ଥିବା ଏକ ଭିଡିଓ ଟ୍ୱିଟରରେ ଜାରି କରାଗଲା, ଯେଉଁଥିରେ B-2 fighter jet ବୋମା ବର୍ଷଣ କରୁଥିଲା। କିନ୍ତୁ ବାର୍ତ୍ତାରେ ଲେଖାଥିଲା, କେବେ ଆବଶ୍ୟକ ପଡ଼ିଲେ ଆମେ ଏହାଠାରୁ କିଛି ବଡ଼, ବହୁତ ବଡ଼ ଖସାଇବା ପାଇଁ ମଧ୍ୟ ପ୍ରସ୍ତୁତ। ଏହି ଭିଡିଓ ଦେଖି ନୂଆବର୍ଷର ଉତ୍ସବରେ ମାତିଥିବା ଲୋକଙ୍କର ହୋସ୍ ଉଡ଼ିଗଲା। ଟ୍ୱିଟରରେ ଏହାକୁ ନେଇ ଖୁବ୍ ସମାଲୋଚନା ହେଲା। ତାପରେ ଆମେରିକୀୟ ଆର୍ମି ଟ୍ୱିଟ୍କୁ ଡିଲିଟ୍ କରିବା ସହ କ୍ଷମା ମାଗିଲା ଆଉ କହିଲା ଯେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଆମ ଦ୍ୱାରା କରାଯାଇଥିବା ଟ୍ୱିଟ୍ ଠିକ୍ ନଥିଲା, ଏହା ଆମର ମୂଲ୍ୟବୋଧକୁ ଦର୍ଶାଉନାହିଁ, ଆମେ କ୍ଷମା ମାଗୁଛୁ, ଆମେ ଆମେରିକା ଓ ସହଯୋଗୀଙ୍କ ସୁରକ୍ଷା ପ୍ରତି ସମର୍ପିତ। ଏମିତି ନୂଆବର୍ଷର ଉତ୍ସବରେ ଛୋଟମୋଟ ଭୁଲ ବଡ଼ ଉତ୍ସବରେ ହେଲା ପ୍ରତିବନ୍ଧକ। ଆଉ ଏହି ଦୃଶ୍ୟ ସବୁଦିନ ପାଇଁ ମନେ ରହିବ। Bureau report, News 18 Odia.